ଆମ ଦୈନନ୍ଦିନ ଜୀବନରେ ଯୋଗର ଅନେକ ଗୁଡ଼ିଏ ଉପକାରିତା ରହିଛି। କେତେବେଳେ ଯୋଗ ଦ୍ୱାରା ଆମେ ଆମ ଦେହରେ ହେଉଥିବା ରୋଗକୁ ନିରାକରଣ କରିପାରୁ, ତ କେବେ ଦୁରାରୋଗ୍ୟ ଯେଉଁଗୁଡ଼ିକ ରହିଛି ତାକୁ ଆମ ଜୀବନରେ କେମିତି ଆମେ ନ ଭୋଗୁ ତାହାର ମଧ୍ୟ ସୁବିଧା ଯୋଗ କରିବା ଦ୍ୱାରା ଆମେ ପାଇପାରୁ। ତେବେ ଯୋଗ କରିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଥାଏ, କିନ୍ତୁ ଯୋଗ କରିବା ପାଇଁ ଅନେକ ଗୁଡ଼ିଏ ନିୟମାବଳୀ ରହିଛି, ଯାହାକୁ ସୁଚାରୁ ରୂପେ ପାଳନ କରି ଯୋଗାଭ୍ୟାସ କଲେ ଆମେ ସବୁବେଳେ ସୁସ୍ଥ ରହିବା ସହିତ ଗୋଟିଏ ଭଲ ଜୀବନଯାପନ କରିପାରିବା। ତେବେ ଏଇ ସବୁ ବାବଦରେ ଆମେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଜଣେ ଯୋଗ ଶିକ୍ଷକ ପିତାମ୍ବର ସାହୁ। ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା କ'ଣ ସବୁ ନିୟମ ରହିଛି ଏବଂ ଜଣେ ମଣିଷ ଯଦି ସଠିକ ଭାବରେ ଯୋଗ ଅଭ୍ୟାସ କରୁଛି ତାହେଲେ ସେ କ'ଣ କ'ଣ ଲାଭ ନିଜ ଜୀବନରେ ଉଠାଇ ପାରିବ। ସାର୍, ପ୍ରଥମେ ଧରିତ୍ରୀ ଲାଇଭକୁ ସ୍ୱାଗତ କରିବି।
ନମସ୍କାର।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ବିଭିନ୍ନ ଆମେ ଯୁବପିଢ଼ିଙ୍କ କଥା ଯଦି କହିବା, ଯୁବପିଢ଼ି ମାନେ ଏବେ ଖାସ କରିକି ଶାରୀରିକ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି ବା ଜିମ୍ ଯାଉଛନ୍ତି, କିନ୍ତୁ ସେଇଠି ସେମାନେ ଯୋଗକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ରୋଗରୁ ଯାହାଫଳରେ ମୁକ୍ତି ପାଇପାରିବା କଥା, ଯୋଗ କରୁନାହାନ୍ତି। ତେବେ ସାର୍, ଯୋଗ ଏଥିପାଇଁ ମଧ୍ୟ କରୁନାହାନ୍ତି କି ସେମାନେ ଯୋଗର ନିୟମାବଳୀ ଜାଣିନାହାନ୍ତି। ତ ପ୍ରଥମେ ଜାଣିବା ପାଇଁ ଚାହିଁବି ସାର୍, ଯୋଗ ଯଦି ଜଣେ ଲୋକ ଆରମ୍ଭ କରିବା ପାଇଁ ଚାହିଁବ, ପ୍ରଥମରୁ କ'ଣ ତା ପାଇଁ ନିୟମାବଳୀ ରହିବ ଏବଂ ତାର ସମୟ କେତେରୁ କେତେ ରହିଲେ ଜଣେ ସୁସ୍ଥ ଜୀବନଯାପନ କରିପାରିବ ଯୋଗ ମାଧ୍ୟମରେ?
ଜିମ୍ ଯାଉଛନ୍ତି, ଏରୋବିକ୍ ସବୁ ଠିକ୍ ଅଛି, ସେଠି ମଧ୍ୟ ଜିମ୍ରେ ମଧ୍ୟ ଯୋଗକୁ ବିସ୍ତାର କରାଯାଉଛି, କାରଣ ଯୋଗ ହେଉଛି ଇଣ୍ଟରନାଲ ସିଷ୍ଟମକୁ ଡେଭଲପ୍ କରାଏ। ତ ଯେଉଁ କଥା ଭାଇ କହୁଥିଲେ ଯେ ଯୋଗ କଲେ ଆମର କ'ଣ କ'ଣ ଲାଭ ହୁଏ, ଯୋଗ କଲେ ପ୍ରଥମ ଜିନିଷ ହେଉଛି ଆମ ଶରୀର ସୁସ୍ଥ ରହିବ, କନସେନ୍ଟ୍ରେସନ୍ ବଢ଼ିବ ଏବଂ ତା ସହିତ ଚରିତ୍ର ନିର୍ମାଣ କରିବାରେ ବିଶେଷ ଭାବରେ ଆମକୁ ସାହାଯ୍ୟ କରେ ଯୋଗ। ଯୋଗର ନିୟମାବଳୀ ଅଛି, ସକାଳେ ଆମେ କରିପାରିବା, ଖାଲି ପେଟରେ କରିବା ଏବଂ ଯଦି ବି ସକାଳେ ସମୟ ହେଉନି ତାହେଲେ ସନ୍ଧ୍ୟାବେଳେ ମଧ୍ୟ କରିବା, ଖାଇବାର 5 ଘଣ୍ଟା ପରେ ଖାଲି ପେଟ ରହିବା ଦରକାର। ଯୋଗ ହେଉଛି ଯୁକ୍ତ, ଯୋଡ଼ିବା, ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼ିବା। ଯୋଗର ଫେରେ ଦୁଇଟା ପାର୍ଟ ଅଛି, ଗୋଟେ ଆସନ, ଗୋଟେ ପ୍ରାଣାୟାମ। ଆସନ ମାନେ ସ୍ଥିର ଭାବରେ ସହଜରେ ସିଧା ବସିବାକୁ ଆସନ କୁହାଯାଏ, ସ୍ଥିର ସୁଖମ ଆସନମ। ପ୍ରାଣାୟାମ ଆଉ ଗୋଟେ ହେଉଛି ପ୍ରାଣାୟାମ, ପ୍ରାଣର ଆୟାମ। ପ୍ରାଣ ମାନେ ବାୟୁ, ମାନେ ଏୟାର। ଆମେ ପ୍ରାଣବାୟୁକୁ କେମିତି ଆମେ ନିଜ ଆୟତ ଅଧୀନରେ ରଖିପାରିବା, ବ୍ରିଦି ଏକ୍ସରସାଇଜ ଯାହାକୁ ଆମେ କହୁଛନ୍ତି ଶ୍ୱାସ ନେବା ଏବଂ ଛାଡ଼ିବା। ଯଦି ଏଇ ମ୍ୟାକ୍ସିମମ୍ ରୋଗ ସମାଧାନ ହୁଏ କେବଳ ପ୍ରାଣାୟାମ ଦ୍ୱାରା। 90% ରୋଗ ହେଉଛି ସମାଧାନ କେବଳ ଶ୍ୱାସ ନେବା ଏବଂ ଛାଡ଼ିବାରେ, ଆଉ ଫିଜିକାଲ ଏକ୍ସରସାଇଜରେ 10% ଲାଭ ହୋଇଥାଏ।
ସାର୍, ଆଉ ଗୋଟିଏ ଜିନିଷ, ଯେତେବେଳେ ଆମେ ଟାଇମିଂ କଥା ଦେଖୁଛେ, ଯଦି ଆମେ ଯୋଗ କରିବା ପାଇଁ ଜଣେ ବ୍ୟକ୍ତି ଚାହିଁବ, ସେ କହିପାରିବ କି ସମୟ ଅଭାବରୁ ସେ ଜିନିଷ ହେଇପାରୁନି। ତେବେ କେତେ ଗୋଟିଏ ମିନିମମ୍ ଟାଇମିଂ ରହିଛି, ଯୋଉ ଟାଇମିଂ ଭିତରେ ଯୋଗ କଲେ ଜଣେ ମଣିଷ ଯୋଗ ଅଭ୍ୟାସ କରୁଛି ବୋଲି ସେ କହିପାରିବ ନିଜକୁ?
ଆଜିକା ଡେଟ୍ରେ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ବହୁତ ଲୋକଙ୍କ ପାଖରେ ନଥାଏ, ନାହିଁ ମଧ୍ୟ, କାରଣ ଆମେ ଅର୍ଥ ଉପାର୍ଜନ ପାଇଁ ଲାଗି ସମୟ ଦେଉଛନ୍ତି। କିନ୍ତୁ ମୁଁ ଚାହିଁବି ସବୁଠୁ ବଡ଼ ଅର୍ଥ ହେଉଛି ଆମର ହେଉଛି ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ, କାରଣ ସ୍ୱାସ୍ଥ୍ୟ ପାଇଁ ଆମକୁ ସମୟ ଦେବା ଦରକାର। ଯଦି ଦର୍ଶକ ବନ୍ଧୁ ସମୟ ବେଶୀ ହେଉନି ତାହେଲେ ମିନିମମ୍ 15 ମିନିଟ୍ ସମୟ ଦିଅନ୍ତୁ, ସକାଳେ 15 ମିନିଟ୍ ସମୟ ଦିଅନ୍ତୁ। ଏଇ 15 ମିନିଟ୍ ସମୟ ଭିତରେ ଆପଣ ସୁସ୍ଥ ରହିପାରିବେ। ଦୁଇ ତିନିଟି ଜିନିଷ ଯେଉଁ ଜିନିଷକୁ ଡେଲି ଲାଇଫ୍ରେ ଦରକାର ଆମକୁ, ପ୍ରଥମେ ହେଉଛି ସିଧା ବସିବା, ଶ୍ୱାସ ନେବା ଏବଂ ଛାଡ଼ିବା, କପାଳ ଭାତିର କ୍ରମ। ସିଧା ବସିଲେ ଏମିତି ଖାଲି ଶ୍ୱାସକୁ ଛାଡ଼ିବା, ଥରେ ଶ୍ୱାସ ନେବା ତାପରେ ଶ୍ୱାସକୁ ଛାଡ଼ିବା। ୟା ଦ୍ୱାରା କ'ଣ ହୁଏ, ପେଟ ସମ୍ବନ୍ଧୀୟ ଯାହା ରୋଗ ଅଛି, ଗ୍ୟାସ୍ ହଉ, ଏସିଡ୍ ହଉ, ଡାଇବେଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ଏ ସମସ୍ୟାର ସମାଧାନ, ଆଉ ମୋଟାପା, ପେଟ ବଢ଼ିବା, ଏବଂ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଆଜିକା ଡେଟ୍ରେ ଅଛି, ବାଳ ଝଡ଼ିବା, ବାଳ ଝଡ଼ିବା, ମୁଖମଣ୍ଡଳରେ ସବୁ ବ୍ରଣ ବାହାରିବା ୟଙ୍ଗ ମାସ୍ ମାନଙ୍କ। ଯଦି କପାଳଭାତି ପ୍ରାଣାୟାମ ଆପଣ 5 ମିନିଟ୍ ସକାଳୁ କରୁଛନ୍ତି ଏବଂ ଉଷୁମ ପାଣିର ପ୍ରୟୋଗ କରୁଛନ୍ତି, ଡେଫିନେଟ୍ ୟାର ସମାଧାନ ହେଇପାରିବ। ନେକ୍ସଟ ପ୍ରୋସେସକୁ ଯିବା, ଅନୁଲୋମ ବିଲୋମ ପ୍ରାଣାୟାମ। ଧ୍ୟାନ ମୁଦ୍ରା ରଖିଲେ ଏଇଭଳି ମୁଦ୍ରାରେ ବସିବା, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେର ଡାହାଣ ପଟରେ ଛାଡ଼ିବା, ଫେର ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଦର୍ଶକ ବନ୍ଧୁ, ଇଏ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଏକୁ ଯଦି ଆମେ 5 ମିନିଟ୍ କରୁଛନ୍ତି, ଆମର ସିଷ୍ଟମ ଯେତିକି ଅଛି, ନର୍ଭସ୍ ସିଷ୍ଟମ, ସାର୍କୁଲେସନ୍ ସିଷ୍ଟମ, ବିଶେଷ ଭାବରେ ବ୍ରେନ୍, ହାର୍ଟ, ଲଙ୍ଗସକୁ ଠିକ୍ ମୋର ଅକ୍ସିଜେନ୍ ଭିତରକୁ ପ୍ରବେଶ କରିକି ହାର୍ଟ ଏବଂ ଲଙ୍ଗସ ପ୍ରୋଟେକ୍ସନ୍ କରିଦିଏ ଏବଂ ତା ସହିତ ବ୍ରେନ୍ ସେଲ୍କୁ ମ୍ୟାକ୍ସିମମ୍ ଅକ୍ସିଜେନ୍ ଯାଏ। ଗଲେ କ'ଣ ହୁଏ ନା ଆମର ମେଧାଶକ୍ତି ବୃଦ୍ଧି ହୁଏ। ମେଧାଶକ୍ତି ଖାଲି ୟୁଥ୍ ମାସ୍ ମାନଙ୍କ ପାଇଁ ନୁହେଁ, ପାଠପଢ଼ା ପିଲାମାନେ ସମସ୍ତଙ୍କ ପାଇଁ ଦରକାର। ଆମକୁ ସ୍ମରଣ ଶକ୍ତି ଦରକାର, ରିକଲିଂ କାପାସିଟି ଆମକୁ ବଢ଼େ। ଆଜିକା ଡେଟ୍ରେ ଯେଉଁ ଆଗାମୀ ଦିନରେ ଆସୁଛନ୍ତି, କୋଭିଡ଼ କଥା କହୁଛନ୍ତି, ଯେହେତୁ ଆମକୁ ଲଙ୍ଗସ୍ ପ୍ରୋବ୍ଲେମେଟିକ୍ ହୁଏ, ଲଙ୍ଗସ୍ ୱିକ୍ ହେଇଯାଏ, ସେଥିପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ଏକମାତ୍ର ଉପାୟ ଯିଏକି ଲଙ୍ଗସକୁ ପ୍ରୋଟେକ୍ଟ କରିକି ଦେବ। ତାପରେ ଆଉ ଗୋଟେ ଜିନିଷ, ଆମେ ଚିଡ଼ଚିଡ଼ାପଣ ଅଧିକା ହେଇଯାଉଛନ୍ତି, ରାଗି ଯାଉଛନ୍ତି, ହେକ୍ଟିକ୍ ଲାଇଫ୍ ଅଛି ଲାଇଫ୍ରେ, ଜୀବନରେ ବହୁତ କାମ କରୁଛନ୍ତି ଆମେ, ଆଉ ଟିକେ କୁଲ୍ ରହିବା ପାଇଁ, କାରଣ ଷ୍ଟ୍ରେସ୍ ଗୋଟେ ଏତେ ବଡ଼ ଆଜିକା ଡେଟ୍ ଅଛି, ଷ୍ଟ୍ରେସ୍କୁ ରିମୁଭ୍ କରିବା ପାଇଁ ଏକମାତ୍ର ଉପାୟ ହେଉଛି ପ୍ରାଣାୟାମ। ପ୍ରାଣାୟାମ କ'ଣ? ଏଇଟା ହେଉଛି ଭ୍ରାମରୀ ପ୍ରାଣାୟାମ କୁହାଯାଏ। ବୁଢ଼ା ଆଙ୍ଗୁଠି ଛୋଟ କାନକୁ ବନ୍ଦ କରିବା, ଶେଷ ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି, ଲମ୍ବା ଶ୍ୱାସ ନେଇ ଭ୍ରମର ଭଳି ଶବ୍ଦ କରିବା। ଏକୁ ଆମେ 5ରୁ 10 ଥର ପର୍ଯ୍ୟନ୍ତ କରିପାରିବା। ଏଇ ତିନୋଟି ପ୍ରାଣାୟାମ ଯଦି ଆମେ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ଦୁଇଟି ଆସନ ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ, ମକରାସନ, ଭୁଜଙ୍ଗାସନ। ତଳେ ଶୋଇଯିବା, ବେକ ହାତ ତଳ ଦେଇକି ଗୋଡ଼ ଖାଲି ଶ୍ୱାସ ନେବା ଏବଂ ଛାଡ଼ିବାର କ୍ରମ କରିବା। ଆଉ ଭୁଜଙ୍ଗାସନ ହେଉଛି ଛାତି ଦୁଇ ସାଇଡ଼୍ରେ ହାତ ଦେବା, ପେଟେଇକି ଶୋଇଯିବା, ଅଧା ଉଠିବା। ଦୁଇଟି ଆସନ ଏବଂ ତିନୋଟି ପ୍ରାଣାୟାମ ଯଦି ଏତିକି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସୁରକ୍ଷିତ ରହିପାରିବେ। ଦର୍ଶକ ବନ୍ଧୁ,
ତେବେ ସାର୍, ନିୟମ କ'ଣ ରହିଛି? ଜଣେ ଯଦି ମଦ୍ୟପାନ କରୁଛି ବା ଜଣେ ଯଦି ଧୂମ୍ରପାନ କରୁଛି ବା ଖାଇବା ପିଇବା ଏପଟ ସେପଟ ଅଛି ବା କାମକୁ ନେଇକି ଅଧିକ ଷ୍ଟ୍ରେସରେ ଅଛି, ତେବେ ସେ ବି କ'ଣ ଯୋଗ ଅଭ୍ୟାସ କରିପାରିବ ସାର୍?
100% କରିପାରିବ, କିନ୍ତୁ ତାକୁ ସକାଳ ସମୟ ଦେବା ଦରକାର। ଯେଉଁମାନେ ଏଇ ନିଶା ଅଛନ୍ତି, ତ ତାଙ୍କୁ କପାଳଭାତି ପ୍ରାଣାୟାମ କଲେ ଏଇ ଗୋଟେ ଇଣ୍ଟରନାଲ ଡେଭଲପ୍ ହୁଏ, ଅଟୋମେଟିକ୍ ଇଚ୍ଛା ହୁଏନି ସେ କାମ କରିବା ପାଇଁ। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଭାଇ ଭଉଣୀ ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରିବି, ସକାଳୁ ଉଠିକି ଦୁଇଟି ପ୍ରାଣାୟାମ ନିଶ୍ଚିତ କରନ୍ତୁ, କପାଳଭାତି ଏବଂ ଅନୁଲୋମ ବିଲୋମ। ଆଗାମୀ ଦିନରେ ଆମେ ମୃତ୍ୟୁ ସମସ୍ତଙ୍କର ଅଛି, ଜାତସ୍ୟ ଧ୍ରୁବଂ ମୃତ୍ୟୁ ଧ୍ରୁବଂଶ ଜନ୍ମ ମୃତ୍ୟୁଶ୍ଚ ତସ୍ମାତ୍ ଅପରିହାର୍ଯ୍ୟେ ନ ତ୍ୱଂ ସହର୍ଷି। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ନିଶ୍ଚିତ, କିନ୍ତୁ ଏକ ସୁସ୍ଥରେ ଆମେ ମରିବା। ଆମେ ଯେମିତି ଭଗବାନ ଆମକୁ ସୁସ୍ଥରେ ଜନ୍ମ ଦେଇଥିଲା, ସେମିତି ଗଲାବେଳେ ମଧ୍ୟ ସୁସ୍ଥ ଶରୀର ନେଇକି ଆମେ ଯିବା।
ସାର୍, କିଛି ଜଣଙ୍କୁ ମଧ୍ୟ ଉଚ୍ଚତାର ସମସ୍ୟା ରହିଛି। କିଛି ଲୋକ ଉଚ୍ଚତା ପାଇଁ ଓହଳନ୍ତି, କିଛି ଲୋକ କିଛି ଟ୍ୟାବଲେଟ୍ସ ଖାଆନ୍ତି, କିଛି ଲୋକ ବିଭିନ୍ନ ପାଉଡରର ବ୍ୟବହାର କରନ୍ତି। ତେବେ ହାଇଟ୍ ବଢ଼ିବା ପାଇଁ ସେମିତି କିଛି ଯୋଗ
ଅଛି, କିଛି ଆସନ ଅଛି, ଷ୍ଟ୍ରେଚେବୁଲ ଆସନ, ଆପଣଙ୍କୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, 25 ଏଜ୍ ମାକ୍ସିମମ୍, ତାପରେ ଆଉ ଗ୍ରୋଥ୍ ହୁଏନି, କାରଣ ଏ ନି ସବୁ ଷ୍ଟ୍ରେଚ୍ ହୁଏ। ଯେତେବେଳେ ଆମେ ଆସନ କରନ୍ତି, ଏଗୁଡ଼ା ସବୁ ଷ୍ଟ୍ରେଚ୍ ହୁଏ। ହେଇପାରିବ ଯୋଗରେ କିଛି ମାତ୍ରାରେ ଡେଭଲପ୍ ହେବ। କିନ୍ତୁ ଫେର୍ ମୁଁ ସେ ବୁଲିବାଲିକି ଆସି ପହଞ୍ଚିବି ଯେ ଆପଣଙ୍କୁ ଖାଦ୍ୟ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ, କିଛି ଭଲ ଖାଦ୍ୟ ଖାଇବାକୁ ପଡ଼ିବ। ମୁଁ କହୁନି ଯେ ଆପଣ ଯାହା ଖାଦ୍ୟ ଖାଉଛନ୍ତି। ହଁ, ଆମର ଆଉ ଗୋଟେ ପାର୍ଟ ଅଛି, ଆମେ ଖାଇସାରିଲା ପରେ ଆମର ଏମିତି ହ୍ୟାବିଟ୍ ହେଇଯାଇଛି, ଖାଇଲେ ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ ନା, ଖାଇଲେ ସାଙ୍ଗେ ସାଙ୍ଗେ ପାଣି ପିଇଲେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ରିଏସନ୍ ହେଉଛି, ସେଟା ପାଣିରେ ଡାଇଲ୍ୟୁଟ୍ ହେଇଯାଏ, ହଜମ ହେଇପାରେନି, ସେଥିପାଇଁ ଏସିଡ୍ ଫର୍ମେସନ୍ ହୁଏ। ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଅନ୍ତୁ, ଖାଇବାର 40 ମିନିଟ୍ ପରେ ପାଣି ପିଅନ୍ତୁ, ନିଶ୍ଚିତ ଭାବରେ ଏସବୁ ସମାଧାନ ହେଇପାରିବ।
ସାର୍, ଯୋଗ ଆଉ ରୋଗ ବିଭିନ୍ନ ମହଲରେ କୁହାଯାଏ କି ଉଭୟ ବିପରୀତ। ଯେହେତୁ ବିପରୀତ, ତ ସାର୍ ବିଭିନ୍ନ ରୋଗ ରହିଛି, ଯେମିତିକି ଆମେ ଲୋକମାନେ ବିଭିନ୍ନ ସମୟରେ କ୍ୟାନ୍ସରରେ ପୀଡ଼ିତ ହେଇକି ମୃତ୍ୟୁବରଣ କରନ୍ତି, ବିଭିନ୍ନ ଲୋକ ଡାଇବେଟିସ୍କୁ ଜୀବନରେ ଆସିବା ପରେ ସେମାନେ ଜୀବନର ସ୍ୱାଦ ଭୁଲିଯାଆନ୍ତି। ତେବେ ଏମିତି ଯେଉଁ ସବୁ ସାର୍ ଯେଉଁ ଦୁରାରୋଗ୍ୟ ସବୁ ରହିଛି, ଯେଉଁ ବଡ଼ ବଡ଼ ରୋଗ ରହିଛି, ସେ ସବୁକୁ ଆମେ ଯୋଗ ଦ୍ୱାରା ଆମେ ବିନାଶ କରିପାରିବା ସେ ସବୁ ଜିନିଷ?
ଠିକ କଥା କହିଲେ, ବଢ଼ିଆ ଜିନିଷ କହିଲେ। ଆଜିକା ଡେଟ୍ରେ ଡାଇବେଟିସ୍ ଗୋଟେ ବଡ଼ ରୋଗ ଯେଉଁଟାକି ଚାଲିଛି। ଡାଇବେଟିସ୍, କ୍ୟାନ୍ସର ବି ଆଜିକା ଡେଟ୍ରେ ପ୍ରିଭେଣ୍ଟ, କାରଣ ଯେତେ ଏସିଡ୍ ବଡି ଯେତେ ଏସିଡ୍ ହେବ, ସେତେ କ୍ୟାନ୍ସର ସେଲ୍ ଡେଭଲପ୍ ହେବ। ତ ତାର ସବୁ ସମାଧାନ ହେଉଛି, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି କପାଳଭାତି ପ୍ରାଣାୟାମ। ଏଇ ପ୍ରାଣାୟାମକୁ ଆପଣ ନିହାତି କମ୍ ସେ କମ୍ 20-25 ମିନିଟ୍, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ଯେଉଁମାନଙ୍କର କ୍ୟାନ୍ସର ପୀଡ଼ିତ ଅଛନ୍ତି, ଘଣ୍ଟେ ଘଣ୍ଟେ ପ୍ରାଣାୟାମ କରନ୍ତୁ। କପାଳଭାତି ଅଧଘଣ୍ଟେ ଯେଉଁମାନଙ୍କର କ୍ୟାନ୍ସର ପେସେଣ୍ଟ, ଡାଇବେଟିସ୍ ମାନଙ୍କ ପାଇଁ 15-20 ମିନିଟ୍ ଏବଂ ସେ ଗ୍ୟାଷ୍ଟ୍ରିକ୍ ମାନଙ୍କ ପାଇଁ 15-20 ମିନିଟ୍।
ସାର୍, ଉଚ୍ଚ ରକ୍ତଚାପ ପାଇଁ ବି?
ହଁ, ବଢ଼ିଆ କଥା କହିଲେ। ଆଜିକାଲି ଷ୍ଟ୍ରେସ୍ ହେଲେ ଆପଣଙ୍କୁ ରକ୍ତଚାପ ହୁଏ ଏବଂ ତା ସହିତ ଏସିଡ୍ ବି ହେଲେ ମଧ୍ୟ ରକ୍ତଚାପ ହୁଏ। ତା ପାଇଁ ଆମକୁ ଅନୁଲୋମ ବିଲୋମ ପ୍ରାଣାୟାମ ଆମକୁ ବସିକି କନସେନ୍ଟ୍ରେସନ୍ ବସିକି ଧ୍ୟାନପୂର୍ବକ କରିବା। କିନ୍ତୁ ପାଣିର ଯେଉଁ ଜିନିଷ ମୁଁ କହିଲି, ଖାଇବାର ଅଧଘଣ୍ଟେ ପରେ ଏବଂ ଖାଇବାର ଘଣ୍ଟେ ପରେ ଆପଣ ପାଣି ନିଅନ୍ତୁ, ଡେଫିନେଟ୍ ସେ ସମାଧାନ ହେଇପାରିବ।
ସାର୍, ଏବେ ଯେହେତୁ ଶୀତ ଦିନ ଚାଲିଛି, ବିଭିନ୍ନ ଲୋକଙ୍କର ଥଣ୍ଡା ସମସ୍ୟା ରହିଛି, ବିଭିନ୍ନ ଲୋକଙ୍କର ଶ୍ୱାସ ସମସ୍ୟା ରହିଛି, ତ ଥଣ୍ଡା ଦିନକୁ ନେଇକି କ'ଣ ଯୋଗ ଆମେ କରିବା ଯାହାଦ୍ୱାରା ଆମେ ଏଇ ଯେଉଁ ଅସହ୍ୟ ଶୀତ ହେଉଛି ନିଜକୁ ଥଣ୍ଡା ସର୍ଦ୍ଦି ଏସବୁ ଦାଉରୁ ରକ୍ଷା କରିପାରିବା?
ଆମେ ପ୍ରତି ସକାଳୁ ଉଠିକି ଟିକେ ଜଗିଂ କରିବା, ଷ୍ଟାର୍ଟିଂ ଦ୍ୱାରା ଆମେ ଏରୋବିକ୍ସ ଟାଇପ୍ର ଜଗିଂ କରିବା। ସୂର୍ଯ୍ୟ ନମସ୍କାରକୁ ଆମକୁ 5ରୁ 10 ଥର ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସୂର୍ଯ୍ୟ ନମସ୍କାର କରିବା, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା, ଏକୁ ସମୟକୁ ବଢ଼େଇବା ଟିକେ। ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ଟିକେ ଏକୁ ଫାଷ୍ଟ ବି କରିପାରିବେ, ଯେଉଁମାନେ ଟିକେ ବୟସ୍କ ଅଛନ୍ତି ସେମାନେ ଧୀରେ ଧୀରେ କରିବେ। କିନ୍ତୁ ଏକୁ ପ୍ରତ୍ୟେକ ଦିନ କରିବା ଦରକାର। କଲେ ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ମେଜର ରୋଗରେ ଆପଣ ପୀଡ଼ିତ ହେବେ ନାହିଁ। ଆଉ ଯେଉଁ କଥା ଭାଇ କହିଲେ, ଥଣ୍ଡା ପ୍ରୋବ୍ଲେମ୍ ଚାଲିଛି, ଅନୁଲୋମ ବିଲୋମ ପ୍ରାଣାୟାମକୁ ବେଶ ସମୟ କରନ୍ତୁ, ନିଶ୍ଚିତ ଭାବରେ ଥଣ୍ଡା ସମସ୍ୟାର ସମାଧାନ ହେବ। ଏଇଠି ମୁଁ ଆଉ ଗୋଟେ ଜିନିଷ କହିବି, ଯେହେତୁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଗିଲୋୟ ତୁଳସୀର ପ୍ରୟୋଗ କରନ୍ତୁ। ଗିଲୋୟ ବଟି, ତୁଳସୀ ବଟି କିମ୍ବା ଗିଲୋୟ ଜୁସ୍, ତୁଳସୀ ଜୁସ୍କୁ ଅବଶ୍ୟ ନିଅନ୍ତୁ। ପୁରା ଲାଇଫ୍ ଲଙ୍ଗ୍ ନିଅନ୍ତୁ, କିଛି ଆପଣଙ୍କ ହେବନି। ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ହେବ, ଥଣ୍ଡା କଫ କାଶରୁ ଆପଣ ରକ୍ଷା ପାଇପାରିବେ। ସବୁ ଭାଇ ଭଉଣୀମାନଙ୍କୁ କହିବି ଯେ ସକାଳୁ ଶୀଘ୍ର ଶୁଅନ୍ତୁ, ଶୀଘ୍ର ଉଠନ୍ତୁ। ସମୟ ମୁଁ ବେଶୀ ମାଗୁନି ଆପଣଙ୍କୁ, 20-25 ମିନିଟ୍ ସମୟ ଦିଅନ୍ତୁ, 15ରୁ 20 ମିନିଟ୍ ସମୟ ଦିଅନ୍ତୁ। କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ରେଗୁଲାରଲି କରନ୍ତୁ। କୌଣସି ଇନଫେକ୍ସନ୍ ଆପଣଙ୍କ ଲଙ୍ଗସର କିଛି ପ୍ରୋବ୍ଲେମ୍ ହେବନି, ଇନଫେକ୍ସନ୍ ବି ହେବନି। କରୋନା ଭଳି ଯେତେ ରୋଗ ଆଇଲେ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ବହୁମୂଲ୍ୟ ସମୟ ଆମ ପାଇଁ ବାହାର କରିଥିବାରୁ। ତେବେ ଆମ ସହିତ ଥିଲେ ପିତାମ୍ବର ସାହୁ, ଜଣେ ଯୋଗ ଶିକ୍ଷକ। ସେ ଯୋଗର ଉପକାରିତା ବିଷୟରେ କହୁଥିଲେ, କେଉଁଭଳି ଭାବରେ ଯୋଗର ଉପକାରିତା ଆମ ଜୀବନରେ ରହିଛି ଏବଂ ଯୋଗ ଦ୍ୱାରା ଆମେ କ'ଣ କ'ଣ ଲାଭ ପାଇପାରିବା, କେଉଁ କେଉଁ ରୋଗରୁ ବର୍ତ୍ତି ପାରିବା ଏବଂ ଯେଉଁଭଳି ଭାବରେ ତାଙ୍କ ସହିତ ଆଲୋଚନା ଆମେ କଲେ, କିଛି ସମୟର ପ୍ରାଣାୟାମ ବା ଯୋଗ ଦ୍ୱାରା ଆମେ ନିଜକୁ ବହୁତ ଗୁଡ଼ିଏ ଦୁରାରୋଗ୍ୟରୁ ରକ୍ଷା କରିପାରିବା ଏବଂ ଗୋଟିଏ ଲମ୍ବା ଆୟୁଷ ଆମ ଜୀବନରେ ଆମେ ଆମ ଶରୀରକୁ ଦେଇପାରିବା। ନିଶ୍ଚିତ ଭାବରେ ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବା ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ନମସ୍କାର।